Krishna Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
ଭକ୍ତେଚ୍ଛା ଉପାତ ରୂପାୟ ପରମାତ୍ମନେ ନମୋ ନମଃ। ଭକ୍ତ ଇଚ୍ଛାରେ, ଭକ୍ତର ଇଚ୍ଛାରେ ସେ ଅବତରଣ କରନ୍ତି। ଭକ୍ତ ତାଙ୍କୁ ଅବତରଣ କରେଇ ପାରେ, ନହେଲେ ଅନ୍ୟ କାହାର ଇଚ୍ଛା ନୁହେଁ। ତାଙ୍କର ଇଚ୍ଛା ସମସ୍ତେ ପାଳନ କରୁଛନ୍ତି। ସେ କାହାର ଆଦେଶ ତାଲିମ କରିବା ଲୋକ ନୁହନ୍ତି, କିନ୍ତୁ ଭକ୍ତ ପ୍ରେମାଧୀନ, ଭକ୍ତ ଇଚ୍ଛାରେ ଅବତରଣ କରନ୍ତି। ସେଇ ଭକ୍ତ ପ୍ରତିଷ୍ଠା କରେ, ବିଗ୍ରହ ପ୍ରତିଷ୍ଠା କରେ, ପ୍ରାଣ ପ୍ରତିଷ୍ଠା କରେ। ସେଇ ଭକ୍ତ ପ୍ରାଣ ପ୍ରତିଷ୍ଠା କରେ। ସେ ପ୍ରାର୍ଥନା କରେ, ଆକୁଳ ସ୍ୱରରେ ପ୍ରାର୍ଥନା କରେ, ହେ ଭଗବାନ, ଆପଣ ଅବତରଣ କରନ୍ତୁ, ଏ ବିଗ୍ରହ ମଧ୍ୟରେ ପ୍ରକାଶ ପାଆନ୍ତୁ। ଏ ପ୍ରାଣ ପ୍ରତିଷ୍ଠା হয়। ଜୀବନ୍ୟାସ କରିଲେ ଶ୍ରୀମୂର୍ତ୍ତି ପୂଜ୍ୟ হয়। ସେଥିପାଇଁ ପ୍ରାଣ ପ୍ରତିଷ୍ଠା କରାଯାଏ। ବୈଷ୍ଣବ କରିବ, ଭକ୍ତ କରିବେ, ଆଉ କେହି କରିପାରିବେ ନା। ଆଉ କାହାର ଇଚ୍ଛା, ଆଉ କାହାର ଆଦେଶ ପାଳନ କରିବେ ନା ଭଗବାନ। ଏ କଥା ଭଲ ରକମ ମନେ ରଖନ୍ତୁ। ପ୍ରେମୀ ଭକ୍ତ ସେହିପରି ପ୍ରାଣ ପ୍ରତିଷ୍ଠା ସେ ମୂର୍ତ୍ତି ମଧ୍ୟରେ, ବିଗ୍ରହ ମଧ୍ୟରେ ପ୍ରକାଶ ପାଆନ୍ତି। ସେଥିପାଇଁ ନାମ ରୂପ ବିଗ୍ରହ ତିନ ଚିଦାନନ୍ଦମୟ, ତିନେ ଭେଦ ନା। ଏ ତିନ ଭିତରେ ଭେଦ ନାହିଁ। ଭଗବାନଙ୍କର ନାମ କୃଷ୍ଣ ନାମ, ଭଗବାନଙ୍କର ବିଗ୍ରହ କୃଷ୍ଣଙ୍କର ବିଗ୍ରହ, ଜଗନ୍ନାଥ ବିଗ୍ରହ ଭକ୍ତ ପ୍ରତିଷ୍ଠା କରିଛି, ବୈଷ୍ଣବ ପ୍ରତିଷ୍ଠା କରିଛି। ସେ ବିଗ୍ରହ ମଧ୍ୟରେ ପ୍ରତିଷ୍ଠିତ ହେଇଛନ୍ତି। ସେ ଚିଦାନନ୍ଦମୟ, ସେ କାଷ୍ଠ ପାଷାଣ, କାଷ୍ଠ ପାଷାଣ ପିତୁଳା ମୂର୍ତ୍ତି ନୁହନ୍ତି, ଧାତୁର ମୂର୍ତ୍ତି ନୁହନ୍ତି। ଯଦି କେହି କହେ କାଷ୍ଠ ପାଷାଣର ମୂର୍ତ୍ତି, ଧାତୁର ମୂର୍ତ୍ତି, ପାଷଣ୍ଡୀ ସେ ନାରକୀ ସ, ସେ ପାଷଣ୍ଡୀ, ସେ ନାରକୀ। ଏ ସ୍ୱତଃସିଦ୍ଧ କଥା, ସ୍ୱତଃସିଦ୍ଧ କଥା। ଦେଖିଆ ନା ଦେଖେ ଜେନେ ଅଭକ୍ତେର ଜନ, ଉଲୁକ ନା ଦେଖେ ଜେନେ ସୂର୍ଯ୍ୟର କିରଣ। ଆଜି ସକାଳେ ଆମେ କହୁଥିଲେ, ସୂର୍ଯ୍ୟ ଉଦୟ ହେଲେ କେଡ଼େ ଉଜ୍ଜଳ କିରଣ ଚାରିଆଡ଼େ ବିଚ୍ଛୁରିତ ହୋଇ ପଡ଼ିଲା, ସମସ୍ତେ ପାଉଛନ୍ତି। ଉଲୁକ ପେଚାଟା କାହିଁ ପାଉନାହିଁ? କିଅ ପେଚା ପାଉନି ସୂର୍ଯ୍ୟ କିରଣ? କୋଉ ଅନ୍ଧକାର କୋଟର ଭିତରେ ପଶିକି ରହିଛି, ବୃକ୍ଷ କୋଟରେ, ଉଲୁକ ପାଉନି। ଦେଖିଆ ନା ଦେଖେ ଜେନେ ଅଭକ୍ତେର, ଯୋଉଟା ଅଭକ୍ତ ଗୁଡାକ ସେଟା କି ଦେଖିବେ, ସେଟା କଣ ବୁଝିବେ? ତାଙ୍କୁ ହିଁ ପିତା ଲାଗିବ, ତାଙ୍କୁ ହିଁ ଅମୃତମୟ କଥା, ଭଗବାନଙ୍କର ଅମୃତମୟ ଲୀଳା କାହାଣୀ ଇଏ ପିତା ଲାଗେ ତାଙ୍କୁ, ତାଙ୍କୁ ହିଁ ପିତା ଲାଗେ, ଆଉ କାହାକୁ ପିତା ଲାଗିବ ନା? ଏ ଅମୃତ କାହାକୁ ପିତା ଲାଗେ? ତେଣୁ ଭଗବାନଙ୍କର ବିଗ୍ରହ ପୂଜ୍ୟ ହଉଛି, ଭକ୍ତ ପ୍ରତିଷ୍ଠା କରିଛି, ବୈଷ୍ଣବ ପ୍ରତିଷ୍ଠା କରିଛି। କାଷ୍ଠ ପାଷାଣ ଧାତୁର ମୂର୍ତ୍ତି ନୁହନ୍ତି, ପିତୁଳା ନୁହନ୍ତି। ସେ କଥା କହୁଛି, ସେ ଭାବର ଆଦାନ ପ୍ରଦାନ କରୁଛି। ଆପଣମାନେ ଦେଖିଥିବେ, ଏଠି ଆମର ପ୍ରମାଣ ରହିଛି। ଏ ଉତ୍କଳ ଖଣ୍ଡ ପୁରୁଷୋତ୍ତମ କ୍ଷେତ୍ର, ଏଠି ପ୍ରମାଣ ରହିଛି। ଏଠି ଅଛନ୍ତି ସାକ୍ଷୀ ଗୋପାଳ, ସାକ୍ଷୀ ଗୋପୀନାଥ, କ୍ଷୀରଚୋର ଗୋପୀନାଥ, ତୋଟା ଗୋପୀନାଥ, ଜଗନ୍ନାଥ ଅଛନ୍ତି। କେଉଁ ଆମମାନଙ୍କ କଣ ସାଧାରଣ ଏ କାଷ୍ଠ ପାଷାଣର ମୂର୍ତ୍ତି? ଅଭକ୍ତ ଯେ ସେ ଦେଖିପାରୁନି, ସେ କହୁଛି ପିତୁଳା ପୂଜା କରୁଛନ୍ତି। ପାଷଣ୍ଡୀ ନାରକ, ଯେ ଭକ୍ତ ସେ ଦେଖୁଛି।